ହଁ, ଯାହା ଭିତରେ ଖବର ଆସୁଛି କି ଜେଲରୁ ଫେରାର ହୋଇଯାଇଛି ଗୋପାଳ, ଆଉ ପୁରା ଓଡ଼ିଶା ଛାଡ଼ି ଦେଇଛନ୍ତି ଗୋପାଳର ସ୍ତ୍ରୀ ଓ ତା ପରିବାର। ତେବେ ଏମିତି କ'ଣ ରାତାରାତି କଥା ହେଲା ଆଉ ଆଗକୁ କ'ଣ ଘଟିବ ଯେ ଯେଉଁଥିପାଇଁ ଗୋପାଳ ରାତାରାତି ଜେଲରୁ ଫେରାର ହୋଇଗଲା? ସେପଟେ ଗୋପାଳ ତ ଖସି ଯାଇଛି ଜେଲରୁ, ଏପଟେ ତା ପରିବାର ବି ରାତାରାତି ଓଡ଼ିଶା ଛାଡ଼ି ପଳାଇଲେ। କେଉଁ ଭୟ ଗୋପାଳ ପରିବାରକୁ ଲାଗିଲା ଯେ ସେ ରାତାରାତି ଝାରସୁଗୁଡ଼ା ଛାଡ଼ି ସିଧା ପଳାଇଲା ବାହାରକୁ, ମାନେ ଓଡ଼ିଶା ବାହାରକୁ? ହଁ ଦର୍ଶକ ବନ୍ଧୁ, ନବ ଦାସ ଜଣେ ପ୍ରଭାବଶାଳୀ ନେତା ଓ ମନ୍ତ୍ରୀ ଥିଲେ। କଂଗ୍ରେସ ବେଳଠୁ ତାଙ୍କର ପ୍ରଭାବ ଓଡ଼ିଶା ରାଜନୀତିରେ ବେଶ ଭଲ ଥିଲା। କଂଗ୍ରେସ ଛାଡ଼ି ଯେବେ ବିଜେଡ଼ି ଗଲେ, ସେଠି ମଧ୍ୟ ତାଙ୍କର ଆଭିଜାତ୍ୟ ବଢ଼ିଲା। ଲୋକେ ତାଙ୍କୁ ସମ୍ମାନ ଦେଲେ, ତାଙ୍କ କଥା ସବୁ ଠିକ୍ ବୋଲି ନବୀନ ବି କହିଲେ। ତେବେ ଏସବୁ କିଛି ଲୋକେ ସହିପାରୁନଥିଲେ, ଆଉ ଯାହା ପାଇଁ ନବଙ୍କୁ ହତ୍ୟା କରାଗଲା। ସେ ଗୋପାଳ ମାରୁ କି ଦୀପାଳି ମାରିଛନ୍ତି କି ଆଉ କିଏ ବା କେହି ଷଡ଼ଯନ୍ତ୍ରର ଶିକାର ହୋଇ ବି ହତ୍ୟା କରାଗଲା ନବଙ୍କୁ, କି କୌଣସି ଶତ୍ରୁତା ପାଇଁ ବି ହେଉ, ତାର ତଦନ୍ତ କରୁଛି ଏବେ କ୍ରାଇମବ୍ରାଞ୍ଚ। ହଁ ଦର୍ଶକ ବନ୍ଧୁ, ଗୋପାଳ ପରିବାର ଏକ ଶାନ୍ତ ପରିବାର ବୋଲି ଲୋକେ କୁହନ୍ତି। ସବୁବେଳେ ଗୋପାଳ ତାଙ୍କ ପରିବାରକୁ ଭଲରେ ଚଳାନ୍ତି। ହେଲେ ଏବେ ତାଙ୍କ ପରିବାର ଏତେ ଭୟଭୀତ ହୋଇଯାଇଛନ୍ତି ଯେ ଯାହା ପାଇଁ ସେ ଓଡ଼ିଶା ଛାଡ଼ି ଯିବାକୁ ବାଧ୍ୟ ହେଲେ। ତେବେ କ'ଣ ସେ ଭୟ, ତାହା ଏଯାଏଁ ଜଣାପଡ଼ିନି। ଏହା କେତେ ସତ, ତାହା ତ ତଦନ୍ତ ପରେ ଜଣାପଡ଼ିବ। ଯାହା ଆଲୋଚନା ହେଉଛି, ଏବେ ବିଜେପି ସରକାର ଭୟରେ ଗୋପାଳ ଜେଲରୁ ଫେରାର ମାରିଥିବା ବେଳେ ଗୋପାଳ ଓ ତା ପରିବାର ଓଡ଼ିଶା ଛାଡ଼ି ଚାଲି ଯାଇଥାଇପାରନ୍ତି, ଏଭଳି କିଛି ଏବେ ଆଲୋଚନା ହେଉଛି। ତେବେ ଗୋପାଳ ଆଉ ତା ପରିବାରକୁ ଭୟଭୀତ କରାଉଛି କିଏ, ଆଉ ଭୟଭୀତ କରିବାର କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି ଏହା ପଛର ଉଦ୍ଦେଶ୍ୟ? ଏମିତି ଅନେକ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ଆଉ ତଦନ୍ତ ପରେ ଅନେକ କଥା ବାହାରକୁ ଆସିବ, ଏହା ତ ସତ। ହେଲେ ଯଦି ଏହା ଅଧିକ ଗଭୀର ଭାବେ ଚିନ୍ତା କରାଯାଏ, ତାହେଲେ କୋଉଠି ନା କୋଉଠି କଥା ଲୁଚି ରହିଛି। ନହେଲେ ଗୋପାଳ କାହିଁକି ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ହତ୍ୟା କରିବ? ସେ କଥା ଗୋପାଳର ଝିଆରୀ ସହ ନବ ସମ୍ପର୍କର କଥା ହେଉ କି ଦୀପାଳିଙ୍କର ଡ୍ରାଇଭର ସହ ଅନୈତିକ ସମ୍ପର୍କ, ଏକଥା ତ ଆମେ ଜାଣିନୁ। ତଦନ୍ତ ପରେ ଜଣାପଡ଼ିବ ଯେ କ'ଣ ସେ କଥା, କାହିଁକି ନବକୁ କରାଗଲା ହତ୍ୟା। ତେବେ ଗୋପାଳ ଏବେ କୁଆଡ଼େ ଜେଲରୁ ଫେରାର ହୋଇଯାଇଛି ବୋଲି ଲୋକେ କହୁଛନ୍ତି। ଏମିତିକି ତା ପରିବାର କୁଆଡ଼େ ଓଡ଼ିଶା ଛାଡ଼ି ପଳାଇଛନ୍ତି ବୋଲି ଏବେ ସାଧାରଣରେ ଆଲୋଚନା ହେଉଛି। ତେବେ ଯଦି ସତରେ ଗୋପାଳ ଜେଲରୁ ଫେରାର ହୋଇଯାଇଥିବ, ତାହେଲେ ଦୀପାଳି ଆଉ ତାଙ୍କ ପରିବାର ପାଇଁ ବଡ଼ ବିପଦ ଆଗକୁ ଆସୁଛି ବୋଲି ଲୋକେ କହୁଛନ୍ତି। Bureau report, Biraja news.